ନାଗାବଳୀ ନଦୀରେ ଗାଧୋଉଥିବା ବେଳେ ମାଟି ଅତଡ଼ା ଖସି ନାବାଳକ ମୃତ। କଲ୍ୟାଣସିଂହପୁର ଥାନା ପଙ୍ଗାଲି ଗାଁର ଶଙ୍କରାଓ ହିକାକାଙ୍କ ପୁଅ ଧର୍ମା ହିକାକାଙ୍କ ମୃତ୍ୟୁ। ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ପରେ ଚାରିଜଣ ସାଙ୍ଗ ହୋଇ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ନଦୀର ସ୍ରୋତରେ ନାବାଳକ ଜଣକ ଗାଧୋଉଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ଯାଇଥିଲା। ଧର୍ମା ମାଟି ତଳେ ଚାପି ହୋଇଯାଇଥିଲେ। ଅନ୍ୟ ପିଲାମାନେ ପରିବାରକୁ ସୂଚନା ଦେବା ପରେ ଗ୍ରାମବାସୀ ଘଟଣାସ୍ଥଳକୁ ଆସି ମୃତଦେହ ଉଦ୍ଧାର କରିଥିଲେ। ତେବେ ଘଟଣାକୁ ନେଇ ପଙ୍ଗାଲି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘଟଣା ବୋଲେ ଆଜ୍ଞା, ଆଜି ତ ଆଉ ମାନେ ଅଗଷ୍ଟ 15 ଥିଲା। ଆଜି ସ୍କୁଲ ପିଲାମାନେ ସମସ୍ତେ ଏଠି ଆଜି ଛୁଟି ହେଇଗଲା। ତାପରେ ଛୁଟି ହେଲା ପରେ ତ ଆଉ ପିଲାମାନେ ନଦୀ ଆଡ଼େ ଖେଳିବା ପାଇଁ ଆସିଲେ ଗୋଟେ ଚାରି ପାଞ୍ଚ ଜଣ ପିଲାମାନେ। ତାପରେ ଆଉ ତାଙ୍କେ ଆଜି ତ ନଦୀ କୂଳ ପାଖରେ ତ ମାଟିଟା ଉଦା ମାଟି ହେଇଯାଇଛି। ତ ପିଲା ଲାଷ୍ଟ ହେଇଥିଲା। ତାପରେ ସେ ମାଟି କେମିତି ଖସିଗଲା, ତାପରେ ମାଟି ପୁରା ତାକୁ ଇଏ ହେଇଗଲା।
ଯେଉଁ ପିଲା ଡେଥ୍ ହେଇଗଲା, ତାର ବଡ଼ ଭାଇ, ମାନେ ତାଠୁ ଟିକେ ବଡ଼ ସାର୍, ସେ କହି ଆଇଲା ତାର ମାକୁ। ତାର ମା ପିଲାମାନଙ୍କୁ କହିଲା, ଆମେ ଧାଇଁକି ଆଇଲୁ, ଦେଖିଲା ବେଳକୁ ସେ କିଛି ଦୁଶୁ ନଥିଲା ଆଜ୍ଞା, ଦୁଶୁ ନଥିଲା। ଆମେ ମାଟି ଫାଟି କାଢ଼ିଲା ବେଳକୁ ମୁଣ୍ଡ ଦୁଶିଲା, ବ୍ଲଡ଼ ଦେଖାଗଲା। ତାପରେ ଆଉ ଟିକେ ଖୋଲିଲା ବେଳକୁ ହାତ ଦୁଶିଲା, ହାତ ଧରିକି ଝିକିଲୁ। ଝିକିଲା ପରେ ଜଣାପଡ଼ିଲା ପିଲା ମରିଯାଇଛି।